କମରକସ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛର ବୈଜ୍ଞାନିକ ନାମ ସାଲଭିଆ ଅଫିସିନାଲିସ୍। ଇଂଲିଶରେ କମନ୍ ସେଜ୍ କୁହାଯାଏ। ଓଡ଼ିଆରେ ସାଲଭିଆ କମରକସ ଗଛ କୁହାଯାଏ। କମରକସ ଗଛରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଭରପୁର ରହିଥାଏ। ଏହା ସ୍ମରଣ ଶକ୍ତି ବୃଦ୍ଧିକାରକ। ପ୍ରାଚୀନ କାଳରୁ ଏହାକୁ ସ୍ମୃତି ଶକ୍ତି ବଢ଼ାଇବା ପାଇଁ ବ୍ୟବହାର କରାଯାଉଛି। ଏହା ମସ୍ତିଷ୍କର କୋଷଗୁଡ଼ିକୁ ସୁରକ୍ଷା ଦିଏ ଏବଂ ଏକାଗ୍ରତା ଶକ୍ତି ବଢ଼ାଇଥାଏ। ସ୍ମରଣ ଶକ୍ତିହୀନତା, ଭୁଲିଯିବା ସମସ୍ୟା, ଏଲଜାଇମର ରୋଗୀଙ୍କ ପାଇଁ ଏହା ବହୁତ ଲାଭଦାୟକ। ପାଟି ଏବଂ ଦାନ୍ତ ସମସ୍ୟା ପାଇଁ ଏହାର ଆଣ୍ଟିବାକ୍ଟେରିଆଲ ଗୁଣ ଦାନ୍ତ ମାଢ଼ିର ସଂକ୍ରମଣ, ମୁହଁ ଭିତରେ ଘା ଏବଂ ଦୁର୍ଗନ୍ଧ ଦୂର କରିବାରେ ସାହାଯ୍ୟ କରେ। ଏହାର କାଢ଼ାକୁ ମାଉଥ ୱାଶ୍ ଭାବରେ ବ୍ୟବହାର କଲେ ଦାନ୍ତ ପୋକ କାଟିବା ବନ୍ଦ ହୁଏ। ପାଚନ ପ୍ରକ୍ରିୟାରେ ସହାୟକ। ଗ୍ୟାସ୍, ବଦହଜମି ଏବଂ ପେଟ ଫମ୍ପେଇବା ଭଳି ସମସ୍ୟାରୁ ମୁକ୍ତି ଦେବାରେ କମରକସ ଛାଲକୁ ପାଣିରେ ସିଝାଇ ଚା ଭାବେ ପିଇଲେ ଲାଭ ମିଳେ। ଏହା ପାଚନ ନଳୀର ପ୍ରଦାହକୁ କମାଇଥାଏ। ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଋତୁସ୍ରାବ ବନ୍ଦ ହେବା ସମୟରେ ମହିଳାଙ୍କ ଶରୀରରେ ହେଉଥିବା ଅତ୍ୟଧିକ ଗରମ ଅନୁଭବ, ହଟ୍ ଫ୍ଲାସେସ୍ ଏବଂ ଝାଳ ବାହାରିବା ସମସ୍ୟାକୁ ଏହା ପ୍ରାକୃତିକ ଭାବେ ନିୟନ୍ତ୍ରଣ କରେ। ଥଣ୍ଡା କାଶରୁ ରକ୍ଷା କରେ। ଏହାର ତେଲକୁ ନଡ଼ିଆ ତେଲ ସହିତ ମିଶାଇ ଚର୍ମରେ ଲଗାଇଲେ ଚର୍ମ କୁଣ୍ଡେଇ ହେବା ବନ୍ଦ ହୁଏ। ଚର୍ମ ଉପରେ ଦାଗ ଧବା ଚାଲିଯାଏ। ସତର୍କତା: ଗର୍ଭବତୀ ମହିଳାମାନେ ଏବଂ ସ୍ତନପାନ କରାଉଥିବା ମହିଳାମାନେ ଏହାକୁ ବ୍ୟବହାର କରିବା ପୂର୍ବରୁ ଜଣେ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏହାକୁ ସେବନ କରନ୍ତୁ।